ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ପ୍ରାପ୍ତି ଓ ପ୍ରିୟାଂଶୁଙ୍କର ଏତେଟା ମିଳାମିଶା ଆଦ୍ୟାଙ୍କୁ ଭଲ ଲାଗୁନି ଓ ସେଥିପାଇଁ ସେ ତାଙ୍କ ମାଆକୁ କହୁଛନ୍ତି ପ୍ରାପ୍ତି 3 ମାସ ପୁରି ସାରିଲେ ଏ ଘର ଛାଡ଼ି ଚାଲିଯିବ। ସେପଟେ ଜାଣିସାରିଲେଣି ପ୍ରବୀଣଦେବୀ ପ୍ରାପ୍ତି ଓ ପ୍ରିୟାଂଶୁଙ୍କର ରିଲେସନ୍ ବିଷୟରେ ଓ ସେ ପ୍ରାପ୍ତିକୁ କହୁଛନ୍ତି, ମୋତେ ପ୍ରିୟାଂଶୁ କଥା ଦେଇଥିଲା ତାର ମ୍ୟାରେଜ୍ ପୂର୍ବରୁ ତାର 3 ଭଉଣୀରୁ ଯେକୌଣସି ଭଉଣୀଙ୍କର ମ୍ୟାରେଜ୍ କରିବ ଓ ତାପରେ ସେ ନିଜେ ମ୍ୟାରେଜ୍ କରିବ, କିନ୍ତୁ ତା ପକ୍ଷେ ସେଇଟା ସମ୍ଭବ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ତୋ ବାହାଘର ଆଗରୁ ମୋର ଯେକୌଣସି ଝିଅର ଗୋଟିଏ ମ୍ୟାରେଜ୍ ହେବା ଦରକାର, ତା ନହେଲେ ମୁଁ ଏ ସମାଜରେ ବଞ୍ଚିପାରିବିନି ମୁଣ୍ଡ ଟେକି। ଓ ଏହାପରେ ପ୍ରବୀଣଦେବୀ ପ୍ରାପ୍ତିଙ୍କୁ କାନି ପତେଇ ଭିକ୍ଷା ମାଗୁଛନ୍ତି ଓ କହୁଛନ୍ତି ଯେ ତୁ ପ୍ରିୟାଂଶୁକୁ ମ୍ୟାରେଜ୍ କରିବା ପୂର୍ବରୁ ତୋର 3 ନଣନ୍ଦଙ୍କର ଭିତରୁ କାହାର ନା କାହାର ମ୍ୟାରେଜ୍ କରିବା ନିହାତି ଦରକାର। ଓ ପରେ ସେ ପ୍ରାପ୍ତିର ହାତ ନେଇ ଶପଥ କରି କହିବା ପାଇଁ ପ୍ରାପ୍ତିକୁ କହୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରାପ୍ତି କ'ଣ ପ୍ରବୀଣଦେବୀଙ୍କର ମୁଣ୍ଡ ଛୁଇଁ ଶପଥ କରି କହିବେ କାହାର ନା କାହାର ମ୍ୟାରେଜ୍ କରିବା ପାଇଁ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଜିର ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।